ଆଜି ଆମେ ବନେଇବା କ୍ଷୀର ଗଜା, ବହୁତ ଟେଷ୍ଟି। ପୁରା ଟିପ୍ସ ସହିତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଆପଣମାନେ ଦେଖିକି ଜାଣିପାରୁଥିବେ ଆମ କ୍ଷୀର ଗଜା କେତେ ପରଫେକ୍ଟ ଆଉ ନରମ ବନିଛି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଶା କରିବି ଆଜିର ଏଇ କ୍ଷୀର ଗଜାର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ଆମର କ୍ଷୀର ଗଜା କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ନମସ୍କାର, ମୈତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ଗଜା ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ମଇଦାକୁ ନେଇଛି, 30 ଗ୍ରାମର ତେଲକୁ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବଡ଼ ଜାଗାଟା ନେଇଛି, ସେଥିରେ ସେ 300 ଗ୍ରାମ ମଇଦାକୁ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ବେକିଂ ସୋଡ଼ାକୁ ଦେବା, ସେଥିରେ ହାଫ୍ ଚାମଚ ଲୁଣ ଦେବା ଆଉ ଅଳ୍ପ କିଛି ପାନମଧୁରୀକୁ ସେଥିରେ ଆମେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପାନମଧୁରୀ ଦେଲେ କ୍ଷୀର ଗଜା ବହୁତ ହି ଟେଷ୍ଟି ଲାଗିଥାଏ, ସେଥିପାଇଁ ପ୍ରଥମେ ପାନମଧୁରୀ ଆଉ ଏସବୁକୁ ଭଲ ଭାବରେ ମୁଁ ଗଳାଇ ନେଉଛି। ଏବେ ଆମେ ସେଥିରେ ତେଲକୁ ଦେବା। ଏଠି 30 ଗ୍ରାମର ତେଲ ଅଛି। ଏଠି ମୁଁ 3 ବଡ଼ ଚାମଚ ତେଲ ନେଇଯାଉଛି। ଏବେ ଏସବୁକୁ ଦେଇ ପ୍ରଥମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳାଇ ନେବା। ଯେହେତୁ ଏଠି ତେଲ ଲାଗିଛି ଏଥିରେ, ଏବେ ମୁଁ ଏସବୁ ପୋଛି ନେଇ ତାକୁ ଭଲସେ ହାତରେ ଗୋଳାଇ ନେବା। ଦେଖନ୍ତୁ, ଏଭଳି ଭାବରେ ଗୋଳାଇବେ ହାତରେ ମଳି ମଳିକା। ଆପଣ ଖାସ୍ତାକୁ ଯେତେ ଭଲ ଭାବରେ କରିବେ, ଆମ କ୍ଷୀର ଗଜା ସେତେ ପରଫେକ୍ଟ ବନିବ। ଖାସ୍ତା କରିବା ପାଇଁ ଆପଣମାନେ ତେଲ ବଦଳରେ ଘିଅ ବି ନେଇପାରିବେ। ଏଠି ମୁଁ ରିଫାଇନ୍ ତେଲର ବ୍ୟବହାର କରୁଛି, ଆପଣମାନେ ଘିଅ ବି ନେଇପାରିବେ। ଦେଖନ୍ତୁ, ଆମର ଏଠି ପରଫେକ୍ଟ ବନିଗଲାଣି ଖାସ୍ତା। ଏବେ ଆମେ ସେଥିରେ ଆସ୍ତେ ଆସ୍ତେ କରି ଉଷୁମ କ୍ଷୀରକୁ ହିଁ ଦେବା। ମନେ ରଖିଥିବେ, କ୍ଷୀର ବେଶୀ ଗରମ ହୋଇନଥିବ, ହାଲକା ଉଷୁମ ଥିବ। ଏବେ ଦେଖନ୍ତୁ, ମୁଁ ଏଥିରେ ଯେମିତି ଅଟା ଚକଟନ୍ତି ସେଇଭଳି ଭାବରେ ଡ ପ୍ରସ୍ତୁତ କରିନେଇଛି। ବେଶୀ ନରମ ନୁହେଁ କି ବେଶୀ ବି ଟାଣ ନୁହେଁ, ମିଡ଼ିୟମ୍ ଟାଇପ୍ରେ ହିଁ ରହିବ। ଜମା ବି ବେଶୀ ଚକଟିବାନି। ଏଇଭଳି ଭାବରେ ହାଲକା ଚକଟି ତାକୁ ଏବେ ଆମେ 15 ମିନିଟ୍ ପାଇଁ କଭର୍ କରିଦେବା। ଏଠି ମୁଁ ଗୋଟେ କଭର୍ ଦେଇଦେଉଛି। ଚାଲନ୍ତୁ ସେ ଭିତରେ ଏବେ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଡେକଚିକି ରଖିନେଇଛି। ସେଥିରେ ଏବେ ମୁଁ 2 ଗିନା ଏଠି ଚିନି ଦେବି। ଦେଖନ୍ତୁ, ଏଠି ମୁଁ 2 ଗିନା ଚିନି ଦେଇଦେଇଛି। ଏବେ ସେଥିରେ ମୁଁ ପାଣିକୁ ଆଡ଼୍ କରିବି। 2 ଗିନା ଚିନିରେ ଏଠି ମୁଁ 1.5 କପ୍ ପାଣି ୟୁଜ୍ କରିଛି ଆଉ ହାଫ୍ କପ୍ ଏଠି ମୁଁ ପାଣିକୁ ଦେଇଛି। ଏବେ ଚାଲନ୍ତୁ ଶିରାକୁ ଏବେ ଗଳାଇ ନେବା, ନହେଲେ ତଳେ ଲାଗିଯାଇଥାଏ। ଦେଖନ୍ତୁ, ଏଠି ମୁଁ ଶିରାକୁ ଭଲ ଭାବରେ ଟିକେ ଗଳେଇ ନେଉଛି। ଶିରା ଟିକେ ଫୁଟ ଆସିବା ପରେ ଆମେ ସେଥିରେ ଗୁଜୁରାତିକୁ ଭାଙ୍ଗିକି ଦେବା। ଦେଖନ୍ତୁ, ଶିରାରେ ଏଠି ଫୁଟ ଆସିଗଲାଣି। ଏବେ ତାକୁ ଟିକେ ହାଲକା ଗଳାଇ ନେଇ ଦେଖନ୍ତୁ, ଶିରା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ 2ଟି ଗୁଜୁରାତିକୁ ଖଣ୍ଡ କରିକି ଦେଇଦେବି। ଏବେ ଏହାକୁ ଗଳାଇ ନେବା। ଗୁଜୁରାତି ଦେବା ଦ୍ୱାରା ଶିରାର ଫ୍ଲେଭର ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିବା ପାଇଁ ଦେବା। 2 ମିନିଟ୍ ଖଣ୍ଡେ ଏମିତି ତାକୁ ଲଗାତାର ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଟେ ଛୋଟ ସାହାଯ୍ୟରେ ଗୋଳାଇ ନେଉଥିବା। ଦେଖନ୍ତୁ, ଶିରା ଆମର ଏଠି ଏମିତି ହାଲକା ହାତକୁ ଚିପକା ଲାଗିଲାଣି। ଚାଲନ୍ତୁ, ଶିରା ଆମର ଏଠି ରେଡ଼ି ହୋଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି 15 ମିନିଟ୍ ହୋଇଯାଇଛି। ଏବେ ମୁଁ ତାକୁ ଖୋଲି ନେଇ ହାତରେ ଟିକେ ପ୍ରେସ୍ କରି ନେଉଛି ହାଲକା। ଏବେ ମୁଁ ତାକୁ ଖୋଲି ନେବି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ପଟାରେ ତେଲ ଲଗାଇ ନେଇଛି। ଏବେ ଏଇଥିରେ ହିଁ ଆମେ ଗଜାର ସେପ୍ ଦେବା। ଏବେ ତାକୁ ମୁଁ ହାଲକା ହାତରେ ହିଁ ପ୍ରେସ୍ କରିବି, ଜମା ବି ବେଲଣା ବାଡ଼ିର ୟୁଜ୍ କରିବାନି। ଆପଣମାନେ ହାତରେ ହାତରେ ହିଁ ତାକୁ ପ୍ରେସ୍ କରିନେବେ। ଏମିତି ତାକୁ ପ୍ରେସ୍ କରିନେବେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ତାକୁ ମଝିରେ ଏମିତି କାଟି ନେବେ। ମଝିରେ ଦୁଇ ଫାଳ କଲା ପରେ ପୁଣି ଏପଟୁ ଆଉ ଫାଳେ କରିନେବେ। ଏମିତି ଚାରିକଡ଼ କଲା ପରେ ପୁଣି ଗୋଟେ ପରେ ଗୋଟେ ତା ଉପରେ ହିଁ ରଖିନେବେ। ତାପରେ ଆମେ ହାତରେ ଏହାକୁ ପ୍ରେସ୍ କରିନେବା। ଦେଖନ୍ତୁ, ହାତରେ ହିଁ ପ୍ରେସ୍ କରି କରି ଆପଣ ଏହାକୁ ସେପ୍ ଦେବେ, ଜମା ବେଲଣ ବାଡ଼ି ୟୁଜ୍ କରିବେନି। ଦେଖନ୍ତୁ, ଏବେ ପୁଣି ତାକୁ ଆମେ ଚାରି ଭାଗରେ କାଟି ନେବା। ଏହାକୁ ଯେତେ ହାତରେ ଆମେ ଏମିତି ଚାରି ଭାଗ କରି କାଟିକି ସେପ୍ ଦେବା, ଆମର ଗଜାର ସେପ୍ ବହୁତ ହି ସୁନ୍ଦର ବନିବ। ଦେଖନ୍ତୁ, ଏବେ ମୁଁ ତାକୁ ହାତରେ ଏମିତି ପ୍ରେସ୍ କରି ନେଉଛି। ଏଇଭଳି ଭାବରେ ତାକୁ ପ୍ରେସ୍ କରି କରି ତାପରେ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଏହାର ସେପ୍ ଏଠି ଫିଲହାଲ ଦେଇଦେଲି। ଏବେ ଏହାକୁ ମୁଁ ପ୍ରେସ୍ କରିନେଇ ଗୋଲ ସେପ୍ କଲା ପରେ ପୁଣି ଏହାକୁ କାଟି ନେବି। ଦେଖନ୍ତୁ, ଗଜାକୁ ଏମିତି ଚାରିପଟୁ ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ତାକୁ ସେପ୍ କରିନେବେ। ତାପରେ ଗୋଟେ ଭାଗକୁ ହିଁ ପ୍ରଥମେ କାଟି ନେବା। ଗୋଟେ ସାଇଡ଼୍ କାଟି ନେଇ ସାରିଲା ପରେ ତାକୁ ଆମେ ମଝିରୁ ଗୋଟେ କାଟି ନେବା। ଦେଖନ୍ତୁ, ଆପଣଙ୍କୁ ଗଜା ଯେଉଁ ସେପ୍ରେ ଆବଶ୍ୟକ, ଆପଣ ସେଇ ସେପ୍ରେ ହିଁ କାଟିବେ। ମୋତେ ଟିକେ ବଡ଼ ସାଇଜ୍ର କ୍ଷୀର ଗଜା ଆବଶ୍ୟକ, ସେଥିପାଇଁ ମୁଁ ଏଇ ସେପ୍ରେ ହିଁ କାଟୁଛି। ଏଇଭଳି ଭାବରେ ଆପଣମାନେ ଗଜାକୁ କାଟିବେ। ଦେଖନ୍ତୁ, ଏଠି ମୁଁ ମଝିରେ ହିଁ ପ୍ରଥମେ କାଟି ନେଇଛି। ଏଇଭଳି ଭାବରେ ମୁଁ ଗଜାର ସେପ୍ ରଖିଛି। ଦେଖନ୍ତୁ, ଏଠି ଆମର ସେମ୍ ପ୍ରୋସେସ୍ରେ ସବୁତକ ଗଜାକୁ ମୁଁ ଏଠି ଗଢ଼ି ନେଇଛି। ଚାଲନ୍ତୁ ଏବେ ଏହାକୁ ଛାଣିବା। ଏଠି ମୁଁ ଆଗରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ହାଲକା ଗରମ କରିନେଇଛି। ଏବେ ସେଥିରେ ହାଲକା ହାଲକା କରି ଗୋଟେ ଗୋଟେ କରି ଆମେ ସବୁତକ ଗଜାକୁ ସେଥିରେ ଛାଣିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରି ସବୁତକ ଗଜାକୁ ଦେଉଛି। ଜମା ବି ଜୋର ପକାଇବେନି, ନହେଲେ ତେଲ ଛିଟକି ଯିବ। ଦେଖନ୍ତୁ, ଏଠି ଆମର ଗଜା ଉପରକୁ ଭାସିଲାଣି। ଚାଲନ୍ତୁ ଏବେ ଏ ଗଜାକୁ ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ କରିବା। ସେଥିପାଇଁ ଆପଣମାନେ ଗୋଟେ କଣ୍ଟା ସ୍ପୁନକୁ ନେବେ। ଏବେ ଦେଖନ୍ତୁ, ଗଜାକୁ ତଳୁ ଉପର ପାରିକି କରିନେବା। ଆମ ଗଜା କେତେ ପରଫେକ୍ଟ ଫୁଲିଛି ଏଠି। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଏଠି ଗଜା କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ପୁଣି ତାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତଳୁ ଉପର ପାରିକି କରିନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁତକ ଗଜାକୁ ଏଠି ଓଲଟାଇ ନେଉଛି। ଏବେ ଏଇଭଳି ଭାବରେ ତାକୁ ଓଲଟାଇ ନେଇ ଆଉ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ପୁଣି ତଳ ଭାଗ ଲାଲ ହେବା ପରେ ପୁଣି ଓଲଟାଇ ନେଇ ତାକୁ ଭଲ ଭାବରେ କରିନେବା। ଏଠି 2 ମିନିଟ୍ ହୋଇଯାଇଛି, ଆମର ତଳ ଭାଗ ବି ଏଠି ଲାଲ ହୋଇଯାଇଛି। ଚାଲନ୍ତୁ ଏବେ ତାକୁ ଓଲଟାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଓଲଟାଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁତକକୁ ଭଲ ଭାବରେ ପ୍ରଥମେ ଓଲଟାଇ ନେଉଛି। ଗଜାକୁ ଭଲ ଭାବରେ ଓଲଟାଇ ନେଇ ସାରିବା ପରେ ଏବେ ମୁଁ ଏହାକୁ ଗୋଟେ ଛଣା ଚଟୁ ସାହାଯ୍ୟରେ ସବୁତକକୁ ଖୋଲି ନେବି। ଆଉ ଗୋଟେ ମିନିଟ୍ ପାଇଁ ଏଠି ତାକୁ ଛାଣି ହେବା ପାଇଁ ଦେବା। ତାପରେ ଏହାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଟି ଗୋଟି କରି ଛଣା ଚଟୁ ସାହାଯ୍ୟରେ ଆମେ ଏହାକୁ ଖୋଲି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁତକକୁ ଗୋଟେ ଛଣା ଚଟୁକୁ ଖୋଲି ନେଇଛି। ଚାଲନ୍ତୁ ଏବେ ଏହାକୁ ଶିରାରେ ଦେବା। ଶିରା ଯେହେତୁ ମୁଁ ପ୍ରଥମେ ଏଠି ରଖିନେଇଥିଲି, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଶିରାରେ ଏହାକୁ ଛାଡ଼ି ନେଉଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ତଳ ଉପରେ କରି ନେଉଛି, ଯାହାଦ୍ୱାରା ଆମ କ୍ଷୀର ଗଜାରେ ଶିରା ଭଲ ଭାବରେ ବସିଯିବ। ଦେଖନ୍ତୁ, ଏଠି ମୁଁ ତଳ ଉପରେ ଏଠି ସବୁ କରିନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ବାକି ତକ କ୍ଷୀର ଗଜା ଗୁଡ଼ିକ ଅଛି, ସେସବୁକୁ ବି ଆମେ ଏଠି ଛାଣି ନେବା। ସେମ୍ ପ୍ରୋସେସ୍ରେ ଆସ୍ତେ ଆସ୍ତେ କରି ଏଠି ମୁଁ ବାକି ତକ ମିଠା ଗୁଡ଼ିକୁ ବି ଛାଡ଼ି ନେଉଛି। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ମିଠା ଗୁଡ଼ିକ ଏଠି ଉପରକୁ ଫୁଲି ଆସିଲାଣି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଅଲଟାଇ ନେଉଛି। ଯେମିତି ପ୍ରଥମେ ଆମେ କରିଥିଲେ, ଏବେ ସେମ୍ ପ୍ରୋସେସ୍ରେ ଏସବୁକୁ ବି ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି କିଛି ସମୟ ଗଲା ପରେ ତଳ ଭାଗ ବି ହାଲକା ଲାଲ ହେଲାଣି। ଏବେ ତାକୁ ଆମେ ଉପରକୁ ଅଲଟାଇ ନେବା। ଦେଖନ୍ତୁ, ଏଠି ମୁଁ ସବୁତକକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଓଲଟାଇ ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଏସବୁକୁ ବି ବନେଇ ନେଇଛି, ଭିଡ଼ିଓରେ ରଖିନାହିଁ। କ୍ଷୀର ଗଜା ଆମର ଏଠି ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଆପଣମାନେ ଏଠି ଦେଖିକି ତ ଜାଣିପାରୁଥିବେ କ୍ଷୀର ଗଜା ଆମର କେତେ ପରଫେକ୍ଟ ବନିଛି। ଆପଣମାନେ ବି ନିଶ୍ଚିତ ଘରେ ଏହାକୁ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ୍ଷୀର ଗଜାର ରେସିପି ଆପଣ କେମିତି ବନିଲା। ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଏମିତି ନୂଆ ନୂଆ ରେସିପି ଆପଣମାନେ ଦେଖିପାରିବେ।